କ୍ରୂର କେଳି କ୍ରତୁ ବଦନ କର କୁନ୍ଦ କର୍ପୂର କାନ୍ତି। କ୍ରୀଡ଼ନଂ କୈଳାସକୂଟେ କଳିତ କୁମୁଦିନୀ କାମୁକ କାନ୍ତକାୟଃ। କିଂ କାଳ କ୍ରୀଡ଼ାନୋତ୍କଳିତ କଳକଳ କାଳକଳି କଳତ୍ର କାକଳି କାଳକଣ୍ଠ କଳୟତୁ କୁଶଳಂ କୋପି କାପାଳିକୋ ନଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ଭାଗ୍ୟାଙ୍କ ବିଷୟରେ ପଢ଼ୁଥିଲେ, 1ରୁ 5 ପର୍ଯ୍ୟନ୍ତ ଆମେ ପଢ଼ି ସାରିଛେ। ଆଜି ପଢ଼ିବା ପାର୍ଟ 380, ଆଉ ଭାଗ୍ୟାଙ୍କ ସଂଖ୍ୟା ହେଉଛି 6। ତାହେଲେ ଆପଣମାନେ ଜାଣିଛନ୍ତି, ଗୋଟେ ଡେଟ୍ ଅଫ୍ ବାର୍ଥ ମୁଁ ନେଇଛି। ଦେଖନ୍ତୁ, ଉଦାହରଣ ସ୍ୱରୂପ ଏ ଡେଟ୍ ଅଫ୍ ବାର୍ଥକୁ ଆମେ ସବୁ ମିଶେଇବା। ସବୁ ଅଙ୍କ ଗୁଡ଼ିକ ଲେଖିଦେବା। ଲେଖିକରି ତାକୁ ମିଶେଇଦେବା। ମିଶେଇ ଦେଲେ ସେ କେତେ ଲେଖା ହେଉଛି ଦେଖନ୍ତୁ। 1 1 3 3 6, ତାହେଲେ ଆସିଗଲା କେତେ? 6। ଏଇଟା ଗୋଟିକିଆ ସଂଖ୍ୟାଟିଏ ଆସିଗଲା 6। ତାହେଲେ ଏଇଭଳି ମିଶେଇ ଦେଲେ ଯଦି ଗୋଟିକିଆ ସଂଖ୍ୟା ହଉଥାଏ, ଅଙ୍କଟିଏ ହଉଥାଏ, ତାହେଲେ କ'ଣ ହବ? ତାହାକୁ କହନ୍ତି ଭାଗ୍ୟାଙ୍କ। ଭାଗ୍ୟାଙ୍କ କେତେ ହେଲା? 6। ତାହେଲେ 6 ହେଲେ ଆମେ ଯୋଉ ସାରଣୀଟି ଏଠି କରିଛେ, ଲିଷ୍ଟଟି ମୁଁ ଦେଇଛି, 6 ନମ୍ବରରେ ହେଉଛନ୍ତି ଅଧିପତି ଗ୍ରହ କିଏ? ଶୁକ୍ର। ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଭାଗ୍ୟାଙ୍କ 6ର ହେଉଛନ୍ତି ମାଲିକ। ତାହେଲେ ବନ୍ଧୁଗଣ, ଯେଉଁମାନଙ୍କର ଜନ୍ମ ତାରିଖ ଏଇଭଳିଆ ହେଇଥାଏ, ତାଙ୍କର ଜନ୍ମ ତାରିଖର ସବୁ ଅଙ୍କ ଗୁଡ଼ିକୁ ମିଶେଇ ଦେଲେ ଯଦି 6 ହେଉଥାଏ, ତାହେଲେ ଆପଣ ଜାଣିବେ ଯେ 6 ସଂଖ୍ୟାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଆଉ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ଯେଉଁଥିରେ କି ଦରକାର ପଡ଼ୁଛି ମୋବାଇଲ ନମ୍ବର, ଆପଣଙ୍କର ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟ କି ଆପଣ ଗାଡ଼ିର ନମ୍ବର ପ୍ଲେଟ୍, ଏଇଭଳି କାର୍ଯ୍ୟମାନଙ୍କରେ ଯେଉଁଟା ଦରକାର ପଡ଼ୁଛି, ଆପଣ 6 ଅଙ୍କଟି ବ୍ୟବହାର କରିପାରିବେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆମେ ଏଇ ଯେଉଁ 6 ଯେଉଁମାନଙ୍କର ଭାଗ୍ୟାଙ୍କ ହେଇଥାଏ, ସେ ବ୍ୟକ୍ତିମାନେ ଶୁକ୍ର ପ୍ରଧାନ ବ୍ୟକ୍ତି ହେଇଥାନ୍ତି। ସେମାନେ କ'ଣ ହେଇଥାନ୍ତି? ମୁଖ୍ୟତଃ ସେ ବିଳାସ ପ୍ରିୟ ଲୋକ ହେଇଥାନ୍ତି। ମୌଜ ମଜଲିସ କରିବା ପାଇଁ ସେମାନଙ୍କୁ ଭାରି ଭଲ ଲାଗେ। ଆଉ ସେମାନେ ଗୋଟିଏ ଜାଗାରେ ସ୍ଥିର ହେଇ ରହିବା ପାଇଁ ତାଙ୍କୁ ଭଲ ଲାଗେ ନାହିଁ। ସେ ଭ୍ରମଣଶୀଳ ହେଇଥାନ୍ତି। ସେ ଚାରିଆଡ଼େ ବୁଲିବା ପାଇଁ, ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ସେ ନିର୍ଜନ ସ୍ଥାନରେ ରହିବା ପାଇଁ ତାଙ୍କୁ ଭଲ ଲାଗେ ନାହିଁ। ଆଉ ସେମାନେ ଖୋଲା ମନର ଲୋକ ହେଇଥାନ୍ତି। ଯାହା କହିବେ ମୁହେଁ ମୁହେଁ କହିଦେବେ। ଖୋଲା ମନର ଲୋକ ହେଇଥାନ୍ତି। ସାଙ୍ଗସାଥି ପ୍ରିୟ ଲୋକ ସେମାନେ ହେଇଥାନ୍ତି। ବନ୍ଧୁବାନ୍ଧବ ପ୍ରିୟ ଲୋକ ସେମାନେ ହେଇଥାନ୍ତି। ସାଙ୍ଗସାଥି ବନ୍ଧୁବାନ୍ଧବ ସେମାନଙ୍କୁ ସେ ଅନ୍ତରର ସହ ଭଲ ପାଆନ୍ତି, ଖାଲି ଉପର ମନରେ ନୁହଁ। ଆଉ ତାଙ୍କ ପାଖରେ କୌଣସି ଛଳ କପଟ ଏ ଜିନିଷ ସେମାନେ କରିବା ପାଇଁ ଭଲ ପାଆନ୍ତି ନାହିଁ। କାହିଁକି? ଯେ ଖୁସି ମିଜାସର ଲୋକ, ସିଏ କେବେ ଝମେଲା ଝାଟିରେ ପଶିବା ପାଇଁ ତାର ଇଚ୍ଛାଟିଏ ନଥାଏ, ସାଧାରଣ କଥାଟିଏ। ଆଉ ଏଇ ଗୁଣର ସେ ଅଧିକାରୀ ହେଇଥିବା ହେତୁ ଜନପ୍ରିୟ ବି ହେଇଥାନ୍ତି। ତାଙ୍କୁ ଲୋକ ପସନ୍ଦ କରନ୍ତି, ତାଙ୍କୁ ଲୋକ ଭଲ ପାଆନ୍ତି। ଆଉ ସେ ମୁକ୍ତ ଭାବରେ ମିଳାମିଶା କରିବା ପାଇଁ ଭଲ ପାଆନ୍ତି। କୌଣସି ମନରେ ଗଳତି ରଖିକରି, ମନରେ କିଛି ଛୁପେଇ କରି ନାହିଁ, ସେଇ ଜିନିଷ ତାଙ୍କୁ ଭଲ ଲାଗେ ନାହିଁ। ଆଉ ମୁଖ୍ୟତଃ ଏଇ ପ୍ରକାର ବ୍ୟକ୍ତି ବିଶେଷ ମଲ୍ଟି ଟ୍ୟାଲେଣ୍ଟେଡ ହେଇଥାନ୍ତି। ତାଙ୍କର ବିଭିନ୍ନ ବିଷୟରେ ଜ୍ଞାନ ଥାଏ। ଆଉ ସେମାନେ କ'ଣ ହେଇଥାନ୍ତି? ସେଥିପାଇଁ ସେ ଲୋକଙ୍କୁ, ତାଙ୍କୁ କିଏ ଲୋକ ପଚାରୁ ନ ପଚାରୁ, ସେ ମାର୍ଗଦର୍ଶନ ବି କରାନ୍ତି। କେତେ ଲୋକ ତାଙ୍କ କଥା ନ ଶୁଣିଲେ ବି ସେ ତଥାପି ବି ତାଙ୍କୁ କହନ୍ତି। କାହିଁକି ନା ତାଙ୍କର ସେଇଟା ହେଉଛି ସ୍ୱଭାବ। ଆଉ ମୁଖ୍ୟତଃ ଏଇ ପ୍ରକାର ବ୍ୟକ୍ତି ବିଶେଷ କଳା ଜ୍ଞାନରେ ଧୁରୀଣ ହେଇଥାନ୍ତି।
କଳା ଜ୍ଞାନର ଅର୍ଥ ହେଉଛି ନୃତ୍ୟ, ଗୀତ, ଯେତେ ପ୍ରକାର ଜିନିଷ, ନାଟ, ତାମସା, ଯେତେ ପ୍ରକାରିଆ ଜିନିଷ ଅଛି, ସବୁର ସେ ପ୍ରିୟ ହେଇଥାନ୍ତି। ଆଉ ମୁଖ୍ୟତଃ କଳାକାର ଲୋକ ବି ସେମାନେ ହେଇଥାନ୍ତି। ଭଲ ନୃତ୍ୟଶିଳ୍ପୀଟିଏ ହେଇଥାନ୍ତି, ସେ ଭଲ ସିଙ୍ଗରଟିଏ ହେଇଥାନ୍ତି, କୋରିଓଗ୍ରାଫରଟିଏ ହେଇଥାନ୍ତି, ଆକ୍ଟରଟିଏ ହେଇଥାନ୍ତି, ଡିରେକ୍ଟରଟିଏ ହେଇଥାନ୍ତି, ମେକଅପ୍ ଆର୍ଟିଷ୍ଟ ହେଇଥାନ୍ତି, ବାଦ୍ୟକାର ମଧ୍ୟ ହେଇଥାନ୍ତି। ତେଣୁ ବିଭିନ୍ନ ପ୍ରକାର ଯେତେ ପ୍ରକାର କଳା ଜ୍ଞାନ ଅଛି, ସେ ସବୁଥିରେ ଧୁରୀଣ ହେଇଥାନ୍ତି, ପ୍ରବୀଣ ହେଇଥାନ୍ତି ସେମାନେ। ତାଙ୍କୁ ବହୁତ ଭଲ ଲାଗେ। କାହିଁକି? ସେମାନେ ଆମୋଦ ପ୍ରମୋଦ ପ୍ରିୟ ଲୋକ ହେଇଥାନ୍ତି। ଆଉ ବହୁ ଶାସ୍ତ୍ରବିଦ ମଧ୍ୟ ସେମାନେ ହେଇଥାନ୍ତି। ବହୁତ ପ୍ରକାର ଶାସ୍ତ୍ର, ଆମର ଏକାଡେମିକାଲି ତ ଯାହା ପାଠଟି ପଢା ହଉଛି ତାକୁ ପଢୁଛେ, ତା ବାଦରେ ବି ସେ ବହୁ ଶାସ୍ତ୍ରର ଅଧିକାରୀ ହେଇଥାନ୍ତି, ବହୁ ଶାସ୍ତ୍ରକୁ ସିଏ ପାରଙ୍ଗମ ହେଇଥାନ୍ତି। ଆଉ ଗୁପ୍ତ ଜ୍ଞାନ, ଗୂଢ଼ ଜ୍ଞାନ, ସେ ଜିନିଷ ଗୁଡ଼ିକ ସେ ଶିଖିବା ପାଇଁ ତାଙ୍କର ବହୁତ ଆଗ୍ରହ ଥାଏ। ସେ ବିଦ୍ୱାନ ବ୍ୟକ୍ତି ମଧ୍ୟ ହେଇଥାନ୍ତି। ବିଦ୍ୱାନ ଦେଇ ବହୁତ ବଡ଼ ବିଦ୍ୱାନ ସେମାନେ ମଧ୍ୟ ହେଇଥାନ୍ତି। ବୃହସ୍ପତିଙ୍କ ହେତୁକ ଯେଉଁମାନେ ବିଦ୍ୱାନ ହେଇଥାନ୍ତି, ସେମାନେ ପଜିଟିଭ ଜ୍ଞାନରେ ବିଦ୍ୱାନ ହେଇଥାନ୍ତି। ଆଉ ଶୁକ୍ର ହେତୁକ ଯେଉଁମାନେ ବିଦ୍ୱାନ ହେଇଥାନ୍ତି, ସିଏ ବୋଥ ପଜିଟିଭ ଆଉ ନେଗେଟିଭ। ଶୁକ୍ର ସଞ୍ଜୀବନୀ ମନ୍ତ୍ର ଜାଣିଥିଲେ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। ତାହେଲେ ସିଏ ହେଉଛନ୍ତି ବହୁତ ବଡ଼ ଗୁରୁ ଜଣେ ଶୁକ୍ର। ତେଣୁ ସେଥିପାଇଁ ଶୁକ୍ରଙ୍କ ପ୍ରଭାବିତ ଏ ଯୋଉ ସଂଖ୍ୟା 6 ଯେଉଁମାନଙ୍କର ଭାଗ୍ୟାଙ୍କ ହେଇଥାଏ, ସେମାନେ ବେଦ, ପୁରାଣ, ଶାସ୍ତ୍ର ଆଉ ସେମାନେ ଲିଡରସିପ୍ ନେବା ପାଇଁ ମଧ୍ୟ ଭଲ ପାଆନ୍ତି। ସତ୍ୟପ୍ରିୟ ହେଇଥାନ୍ତି, ସିଦ୍ଧାନ୍ତବାଦୀ ହେଇଥାନ୍ତି। ଆଉ ମୁଖ୍ୟତଃ ସେ ଦାର୍ଶନିକ ଚିନ୍ତାଧାରାରେ ବିଶ୍ୱାସ କରନ୍ତି, ସମାଜସେବୀ ହେଇଥାନ୍ତି, ଦାନୀ ହେଇଥାନ୍ତି, ଆଉ ମୁଖ୍ୟତଃ ଦେବୀ ଉପାସକ ହେଇଥାନ୍ତି। ଆଉ ଯାତ୍ରା ପ୍ରିୟ ମଧ୍ୟ ହେଇଥାନ୍ତି। ବିଭିନ୍ନ ଆଡ଼କୁ ଯାତ୍ରା କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆଉ ସେ ଯୋଉ କାମ ଗୁଡ଼ିକ କରନ୍ତି, ସେ କାମ ଗୁଡ଼ିକ ଗୋଟେ କ୍ୱାଲିଟି କାମ ହେଇଥାଏ। ସେମିତି ଯାଇତାଇ କାମ ସେଗୁଡ଼ିକ ନୁହଁ। ସେ ଯୋଉ କାମ କରିବେ, ଚିତ୍ରଟେ ଯଦି କରିବେ, ବଡ଼ ସୁନ୍ଦର ଚିତ୍ରଟିଏ ହେଇଥିବ। ଗୀତଟିଏ ଯଦି ବୋଲିବେ, ଭଲ ଗୀତ ବୋଲାଳି ଲୋକ ସିଏ ହେଇଥିବେ। ତେଣୁ ଏଇଭଳି ବିଭିନ୍ନ ପ୍ରକାର ସିଏ ତାଙ୍କର ଗୁଣ ଥାଏ। ଆଉ ମୁଖ୍ୟତଃ ଏଇ ପ୍ରକାର ବ୍ୟକ୍ତି ବିଶେଷ ଯଦି ଇମ୍ପୋର୍ଟ, ଏକ୍ସପୋର୍ଟ, ଟ୍ରାନ୍ସପୋର୍ଟ ଆଉ ମାର୍କେଟିଂ, ଫଟୋଗ୍ରାଫି, ଆଉ ତାପରେ ଯେତେ କଳା ଜ୍ଞାନ, ଏଇ ପ୍ରକାର ବିଭାଗରେ ଯଦି ସେ ତାଙ୍କର କ୍ୟାରିୟରଟି ଗଢ଼ନ୍ତି, ତାହେଲେ ତାଙ୍କ ପାଇଁ ବହୁତ ଭଲ ରହିବ। ଆଉ ଏଇ ପ୍ରକାର ବ୍ୟକ୍ତି ବିଶେଷ ନୈରାଶ୍ୟବାଦୀ ନୁହନ୍ତି। ଏମାନେ ସବୁବେଳେ ଆଶାବାଦୀ ହେଇଥାନ୍ତି ଆଉ ଟିକେ ରୋମାଣ୍ଟିକ ନେଚରର ଏମାନେ ହେଇଥାନ୍ତି। ସାଙ୍ଗସାଥି ପ୍ରିୟ ଲୋକ ହେଇଥାନ୍ତି, ବନ୍ଧୁବାନ୍ଧବ ପ୍ରିୟ ଲୋକ ହେଇଥାନ୍ତି, ଭୋଜନ ପ୍ରିୟ ହେଇଥାନ୍ତି। ଭଲ ଲୁଗାପଟା ପିନ୍ଧିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ଥାଏ। କସ୍ମେଟିକ ଜିନିଷ ୟୁଜ୍ କରିବା ପାଇଁ ତାଙ୍କୁ ଭାରି ଭଲ ଲାଗେ। ସେ ବିଳାସପୂର୍ଣ୍ଣ ଜୀବନ ଯାପନ କରିବା ପାଇଁ ଭଲ ପାଆନ୍ତି ଆଉ ପରିଷ୍କାର ପରିଚ୍ଛନ୍ନ ଜୀବନ ଯାପନ ସେମାନେ କରିବାକୁ ଭଲ ପାଆନ୍ତି। ଅଯଥା ଝମେଲା ଝାଟିରେ ପଶିବା ପାଇଁ ସେମାନଙ୍କର ଇଚ୍ଛାଟିଏ ନଥାଏ। ଆଉ ସେମାନଙ୍କର ମାଇନସ୍ ପଏଣ୍ଟ ହଉଛି, ଖରାପ ଗୁଣ ହଉଛି ବା ଦୁର୍ବଳତା ହଉଛି କଣ ନା, ସେମାନେ ବଦ ଖର୍ଚ୍ଚି ହେଇଥାନ୍ତି। ସାର୍ଟଟିଏ ମନକୁ ପସନ୍ଦ ଆସିଗଲା, 1000 ଟଙ୍କାର ସାର୍ଟକୁ ବି ସେ 2000 ଟଙ୍କା ଦେଇ କିଣି ଆଣିବେ। କାହିଁକି? ତାଙ୍କର ସେଇଟା ମନ ପସନ୍ଦର ଜିନିଷଟିଏ। ତେଣୁ ସେ ଅହେତୁକ ଭାବରେ, ମାନେ ବୁଝି ବିଚାରି, କିଛି ନ ବୁଝି ବିଚାରି ସେ ଖର୍ଚ୍ଚ କରିଦେବା ହେତୁ ବେଳେ ବେଳେ ଦାରିଦ୍ର୍ୟର ଶିକାର ବି ହୁଅନ୍ତି। ଆଉ ମନ କଥା ସେ ସମସ୍ତଙ୍କୁ ଖୋଲିକିରି କହିଦିଅନ୍ତି। ମାନେ ଯୋଉ କଥାଟି କହିବା କଥା ନୁହଁ ଅନ୍ୟମାନଙ୍କୁ, ସେ କଥା ବି ସେ ଖୋଲିକିରି କହିଦିଅନ୍ତି, ଯାହାଫଳରେ ସେଇ ଜିନିଷଟା ତାଙ୍କ ପାଇଁ ବୁମେରାଙ୍ଗ ହେଇଥାଏ। ଯୋଉଟା ସେ ତାଙ୍କର ଲୋ ଫଲ୍ସ ବି ଯଦି ଅନ୍ୟ ଲୋକ ଆଗରେ କହିଦେଇଛନ୍ତି, ସେଇ ଲୋକ ଦରକାର ପଡ଼ିଲେ ଆମକୁ ବ୍ଲାକମେଲିଂ ଆରମ୍ଭ କରିବ। ତେଣୁ ଯାହା ଫଳରେ କି ସେ କଣ କରନ୍ତି, ଯେତେ ସେ କାମ କରନ୍ତି, ସେ କାମ ଗୁଡ଼ିକ ଅନ୍ୟ ଆଗରେ କହିଦେବା ହେତୁ ସେ କାର୍ଯ୍ୟଟି ତାଙ୍କର ସଫଳ ହୁଏ ନାହିଁ। ଆମର ଗୋଟେ ଶ୍ଲୋକ ଅଛି, ମନସା ଚିନ୍ତିତಂ କର୍ମ ବଚସା ନ ପ୍ରକାଶୟେତ୍, ଅନ୍ୟ ଲକ୍ଷେତ କାର୍ଯ୍ୟସ୍ୟ ଯତ ସିଦ୍ଧି ନ ଜାୟତେ।
ଆପଣ ମନେକର ଜାଣୁଛନ୍ତି ଯେ ଗୋଟିଏ ଜାଗାରେ ଭଲ ଜିନିଷଟିଏ ଅଛି, ମୁଁ ରାତି ପାଇଲେ ଯିବି ଆଣିବି। ଆପଣ ଯଦି ଆସିକିରି 10 ଲୋକଙ୍କୁ କହିଦେଲେ, ଆପଣ ସକାଳୁ ଆଣିବା ପୂର୍ବରୁ ସେମାନେ ରାତିରୁ ତାକୁ ଆଣି ସାରିଥିବେ। ତେଣୁ କାହା ଆଗରେ ଏଇଭଳିଆ କଥା ଗୁଡ଼ିଏ ଆଗରୁ ପ୍ରକାଶ କରାଯାଏ ନାହିଁ। ଆଉ ତାଙ୍କର ଆଉ ଗୋଟିଏ ଜିନିଷ ହେଉଛି ଇମୋସନାଲ, ମାନେ ତାଙ୍କୁ ଯଦି କିଏ କାନ୍ଦି ବୋବେଇ ହେଇ ବିପଦ କହିଦେଲା, ଅନୁନୟ ବିନୟ ହେଇ କହିଦେଲା, ଇଏ ଗୋଟା ପଣି ତାର ହେଇଗଲେ, ନିଜର ପଛେ କ୍ଷତି ହେଇଯାଉ। ଆଉ ବହୁତ ସେ କ'ଣ ସମସ୍ତଙ୍କୁ ବିଶ୍ୱାସ କରି ପକାନ୍ତି, ଯାହାଫଳରେ କି ଏ ପୃଥିବୀରେ ସମସ୍ତେ ବିଶ୍ୱାସ ଯୋଗ୍ୟ ନୁହନ୍ତି, ତାକୁ ଚିହ୍ନିବାକୁ ପଡ଼ିବ। ତେଣୁ ସେଇ ଇଏ ସମସ୍ତଙ୍କୁ ବିଶ୍ୱାସ କରିଯିବା ହେତୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି। ଆଉ ଅନ୍ୟ ଲୋକ ଠାରୁ ଅନ୍ୟ ଲୋକ ତାଙ୍କ ପ୍ରତି ବିଶ୍ୱାସଘାତକ କରନ୍ତି, ତାକୁ ବି ସେ ସହନ୍ତି। ଆଉ ଯଦି ଶୁକ୍ର ନୀଚରେ ଥିବେ, ଖରାପରେ ଥିବେ କି ରାହୁ ଯୁକ୍ତ ହେଇଥିବେ, ଶନି ଯୁକ୍ତ ହେଇଥିବେ, ତାହେଲେ ସେ ଖରାପ ଅଭ୍ୟାସରେ ବି ପଡ଼ିଯାଆନ୍ତି। ଆଉ ମୁଖ୍ୟତଃ ଯଦି ରାହୁ ଶୁକ୍ରଙ୍କ ସାଙ୍ଗରେ ମିଶିକରି ଜାତକରେ ରହିଛନ୍ତି, ତାହେଲେ ଆପଣ ଚରିତ୍ର ପ୍ରତି ସବୁବେଳେ ସାବଧାନ ହେଇଥିବେ, ଚରିତ୍ରରେ ଦାଗ ଲାଗିଯାଇପାରେ। ଆଉ ରାହୁ ଶନି ଯଦି ରହନ୍ତି ମିଶିକରି, ତାହେଲେ ସେ କଣ କରନ୍ତି? ଶ୍ରାପିତ ଯୋଗଟିଏ ସୃଷ୍ଟି କରନ୍ତି। ତେଣୁ ମାନହାନି, ଚରିତ୍ର ହାନି, ଏଇଭଳିଆ ଜିନିଷ ଗୁଡ଼ିକ ସବୁ ହୁଏ। ଆଉ ଶ୍ରାପିତ ଯୋଗ ରହିଲେ ଆପଣଙ୍କର ବୃତ୍ତିଗତ ଜୀବନକୁ ମଧ୍ୟ ତାହା ପ୍ରଭାବିତ କରେ। ବୃତ୍ତିଗତ ଜୀବନରେ ଆପଣ ଯେତିକି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସେତିକି ଆପଣଙ୍କର ହେଇପାରେ ନାହିଁ। ତେଣୁ ଯଦି ଶୁକ୍ର ଆପଣଙ୍କ ଜାତକଟିରେ କାରକ ଗ୍ରହ ହେଇଥିବେ, ଦୁର୍ବଳ ଥିବେ, ତାହେଲେ ଆପଣ କଣ କରିବେ? ତାଙ୍କର ବୀଜ ମନ୍ତ୍ର ପାଠ କରିବେ ଆଉ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ଆଉ ଗରିବ କନ୍ୟାକୁ ଯଦି କିଛି ଆର୍ଥିକ ସାହାଯ୍ୟ କରିପାରିବେ, ମନେକର ଜଣେ ଲୋକ ତାଙ୍କର ସେ ଗରିବ ଲୋକ ଜଣେ ତାର ଝିଅ ବାହାଘର କରିପାରୁନାହାନ୍ତି, ଆପଣ ସେତିକି ବେଳେ ସାହାଯ୍ୟର ହାତଟି ବଢେଇଲେ, କିଛି ସାହାଯ୍ୟ କରି ଝିଅଟିକି କୋଉଠି ବାହାଘରଟିଏ କରିଦେଲେ, ତାହେଲେ ଶୁକ୍ର ଗ୍ରହ ସନ୍ତୁଷ୍ଟ ହୁଅନ୍ତି। ଆଉ ଛୋଟ ଛୋଟ ବାଳିକା ଛୁଆମାନଙ୍କୁ ଯଦି ଆପଣ କିଛି ଦାନ କରିବେ, ତାହେଲେ ମଧ୍ୟ କିଛି ଧଳା ରଙ୍ଗର ମିଠା ଖାଦ୍ୟ ଦ୍ରବ୍ୟ ଉପରେ କି କସ୍ମେଟିକ ଜିନିଷ ଉପରେ, ଯାହାକି ଛୋଟ ଛୋଟ ଛୁଆମାନଙ୍କର ଦରକାର, ସେଇ ଜିନିଷ ଗୁଡ଼ିକ ଯଦି ଦାନ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଭଲ ରହିବ। ଆଉ ଯଦି କାରକ ଗ୍ରହ ହେଇ ନୀଚ କି 6, 8, 12ରେ ଶୁକ୍ର ନଥିବେ, ତାହେଲେ ଆପଣ ତାଙ୍କ ପାଇଁ ରତ୍ନ, ଯୋଉଟାକି ଡାଇମଣ୍ଡ ବା ଓପଲ ଆପଣ ବ୍ୟବହାର ମଧ୍ୟ କରିପାରିବେ। ଆଉ ଯଦି ଶୁକ୍ର ଆପଣଙ୍କ ଜାତକ ପାଇଁ ଅକାରକ ଗ୍ରହଟିଏ ହେଇଥିବେ, ତାହେଲେ ଆପଣ ବୀଜ ମନ୍ତ୍ର ଜପ କରିପାରିବେ। ଆଉ ଧଳା ରଙ୍ଗର ବସ୍ତ୍ର, ଦହି, ଏଇଭଳିଆ ଧଳା ରଙ୍ଗର ଜିନିଷ ସବୁ ଆପଣ ଦାନ କରିପାରିବେ। ଧଳା ରଙ୍ଗର ଗାଈକୁ ଖାଇବାକୁ ଦେଇପାରିବେ। ଆଉ ବନ୍ଧୁଗଣ, ଆପଣଙ୍କ ପାଇଁ ମନେ ରଖନ୍ତୁ, ଯେଉଁମାନଙ୍କର ଭାଗ୍ୟାଙ୍କ 6, ତାଙ୍କ ପାଇଁ ଶୁଭ ବାରଟି ହେଉଛି ବୁଧ ଶୁକ୍ର। ବୁଧ ଶୁକ୍ର ହେଉଛି ଶୁଭ ବାରଟି। ଆଉ ରଙ୍ଗ ହେଉଛି ନୀଳ ରଙ୍ଗ ଆଉ ଧଳା ରଙ୍ଗ, ଏସବୁ ହେଉଛି ଶୁଭ। ଆଉ ମୁଖ୍ୟତଃ ରଙ୍ଗୀନ ଜିନିଷ, ଯୋଉଟା ରଙ୍ଗୀନ ଜିନିଷ, ବିଭିନ୍ନ ମଲ୍ଟି କଲରର କପଡ଼ା ବା ମଲ୍ଟି କଲର, ସେଇଟା ମଧ୍ୟ ଶୁଭ ରହିବ। ଆଉ ଅଙ୍କ ଭିତରେ ଯଦି ଆମେ ଶୁଭ ଦେଖିବା, ଅଙ୍କ ହେଲା କିଏ କିଏ? 3, 4, 5, 6 ଆଉ 9। ଆଉ ଶୁଭ ବର୍ଷ ଗୁଡ଼ିକ ଆପଣଙ୍କ ଜୀବନରେ ସଫଳତାର ବର୍ଷ ହେଉଛି 15, 24, 33, 42, 51 ଆଉ 60। ଆଉ ଦିଗଟି ହେଉଛି ଅଗ୍ନିକୋଣ। ବନ୍ଧୁଗଣ, ଅଗ୍ନିକୋଣର ଅର୍ଥ ହେଉଛି ଆମର ପୂର୍ବ ଆଉ ଦକ୍ଷିଣ ଦିଗର କୋଣଟିକୁ ଅଗ୍ନିକୋଣ ବୋଲି କୁହାଯାଏ। ଆଉ ଯଦି ଭଗବାନଙ୍କୁ ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲକ୍ଷ୍ମୀ ଆଉ ଶିବ, କାହିଁକିନା ଶିବ ଭଗବାନଙ୍କୁ ପୂଜା କରି ଶୁକ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଇଥିଲେ। ତେଣୁ ଶିବ ଆଉ ଲକ୍ଷ୍ମୀଙ୍କୁ ଯଦି ପୂଜା କରିବେ, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭକାରକ ହବ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିଲେଣି। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।